ସରିଲା ହେରା ପଞ୍ଚମୀ। ଆଜି ଦକ୍ଷିଣ ମୋଡ଼ ରହିଛି ଏବଂ ଯେଭଳି ଭାବରେ ଆପଣ ଜାଣିଛନ୍ତି ଯେ ଦକ୍ଷିଣ ମୋଡ଼ ରହିଛି ଏବଂ ମା ଲକ୍ଷ୍ମୀ ଅଭିମାନିନୀ ମା ମହାଲକ୍ଷ୍ମୀ ଅଭିମାନ କରିଥିଲେ ଏବଂ ଆଜି ତିନି ରଥର ଦକ୍ଷିଣ ମୋଡ଼ ରହିଛି ଏବଂ ତ୍ରିବାଣୀ କ୍ଷେତ୍ରର ଗୁଣ୍ଡିଚା ମନ୍ଦିର ପରିସରରେ ଆୟୋଜିତ ହୋଇଛି ରଥ ଭଙ୍ଗା ନୀତି ଓ ଭଜନ ସନ୍ଧ୍ୟା। ତେବେ 21 ତାରିଖଠାରୁ ଚାଲିଥିବା ଏହି ଚତୁର୍ଥ ଦିନ ହୋଇଥିବା ମା ଲକ୍ଷ୍ମୀ ଆଜି ପ୍ରଭୁ ଜଗନ୍ନାଥଙ୍କ ରଥ ଭାଙ୍ଗିଥିଲେ ଏବଂ ଏହାପରେ ଦକ୍ଷିଣ ମୋଡ଼ ହେବାର କାର୍ଯ୍ୟକ୍ରମ ରହିଛି। ଆଜି ତିନି ରଥର ଦକ୍ଷିଣ ମୋଡ଼ କାର୍ଯ୍ୟକ୍ରମ ରହିଛି।
ମଙ୍ଗଳ ଆଳତୀ ଅବକାଶ ନୀତି ଚାଲିଛି, ବୋଧେ ଚାଲିଛି କିମ୍ବା ସମ୍ପନ୍ନ ହେବାର ଥିବ। ଯାହା ଆମର ନୀତିକାନ୍ତି ନୀତିନିଘଣ୍ଟ ଅନୁସାରେ ସକାଳ ଧୂପ ସମ୍ପନ୍ନ ହେଲା ପରେ ଆଜ୍ଞାମାଳ ରଥମାନଙ୍କୁ ବିଜେ କରିବେ, ତାପରେ ଦକ୍ଷିଣ ମୋଡ଼ ଆରମ୍ଭ ହେବ।
ଆଜି ହେଉଛି ଆମର ଦକ୍ଷିଣୀ ମୋଡ଼ ମହାପ୍ରଭୁଙ୍କର। ସକାଳ ଧୂପ ବେଗାବେଗି ସରିଲେ ଆଜ୍ଞାମାଳ ଗଲେ ମା ସୁଭଦ୍ରା ଦେବୀଙ୍କର ପ୍ରଥମେ ଦକ୍ଷିଣ ମୋଡ଼ ହେବ। ତେଣୁକରି ଆମର ଗୋଟିଏ ଜିନିଷ, କେହି ତ ଟିକେଟ୍ କରୁନାହାନ୍ତି, ତେଣୁକରି ଜବରଦସ୍ତି ସମସ୍ତେ ପଶୁଛନ୍ତି। ତେଣୁ ଗୋଟିଏ ଜିନିଷ ହେଉଛି ଆମକୁ ବର୍ତ୍ତମାନ ବାହାର କାଠ ପାଖରେ ଦର୍ଶନର ବ୍ୟବସ୍ଥା କରିବାକୁ ପଡ଼ିବ। ଗର୍ଭଗୃହକୁ ଏବଂ ଭିତର କାଠ ପାଖକୁ ଆଉ ଛାଡ଼ିବାକୁ ମାନେ ଯଦି ଦିଆଯାଏ, ତାହେଲେ ଏଇସବୁ ଜିନିଷ ନୀତିରେ ଅହେତୁକ ବିଳମ୍ବ ଘଟିବ।
ମହାପ୍ରଭୁଙ୍କର ଇଏ ଘୋଷଯାତ୍ରା, ମହାପ୍ରଭୁ ବର୍ଷରେ ଥରେ ନିଜେ ବାହାରି ଆସନ୍ତି ସମଗ୍ର ଭକ୍ତକୁ ଦର୍ଶନ ଦେବା ପାଇଁ। ତେଣୁ ଗତକାଲି ଶନିବାର ଆଉ ଛୁଟି ଦିନ ଥିବାରୁ ଅସଂଖ୍ୟ ଭକ୍ତଙ୍କର ସମାଗମ ଗୁଣ୍ଡିଚା ମନ୍ଦିର ପରିସରରେ ଦେଖାଯାଇଥିଲା, ଯାହାଫଳରେ କି ନୀତିରେ କିଞ୍ଚିତ ଭାବରେ ବିଳମ୍ବ ଦେଖାଯାଇଥିଲା। ଏବଂ ଯେତେବେଳେ ପ୍ରଶାସନ ଏବଂ ଦଇତାପତି ସେବାୟତମାନେ ଏହାକୁ ଦେଖିଲେ ନୀତିରେ ବିଳମ୍ବ ହେବାକୁ ଯାଉଛି, ତେଣୁ ସେମାନେ ଏହାକୁ ଲୋକଙ୍କୁ ଦର୍ଶନ ଦୂରରେ ରଖି ମହାପ୍ରଭୁଙ୍କ ନୀତିକାନ୍ତି କରିଥିଲେ।
ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଆଜି କ୍ଷମା କରିବେ, ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁବୁ ଆଜି ତିନି ରଥର ଦକ୍ଷିଣ ମୋଡ଼ ହେବ ଏବଂ ତା ପୂର୍ବରୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ସରିଛି ଏବଂ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ସବୁ କ'ଣ ରହୁଛି ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଆଜିର ମୁଖ୍ୟ ନୀତି ହେଉଛି ତିନି ରଥର ଦକ୍ଷିଣ ମୋଡ଼। ଗୁଣ୍ଡିଚା ଶ୍ରୀଗୁଣ୍ଡିଚା ଯାତ୍ରାରେ ତିନି ରଥ ଆସି ଏ ଶରଧାବାଲି ରହିଛି। ଏଇ ଯେଉଁ ଶରଧାବାଲି ତିନି ରଥ ରହିଛି, ଏ ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ରହିଛି। ତ ଏଇ ଯେଉଁ ତିନି ରଥ ରହିଛି, ଯେତେବେଳେ ପହଣ୍ଡି ବିଜେ ପୁଣି କରି ବାହୁଡ଼ା ଯାତ୍ରାରେ ମହାପ୍ରଭୁ ବାହାରିବେ, ସେମାନେ ନାକଚଣା ଦ୍ୱାର ପଟେ ହିଁ ବାହାରିବେ। ନାକଚଣା ଦ୍ୱାର ପରେ ପହଣ୍ଡି ବିଜେ ହେବ। ତେଣୁ ଏଇ ଯେଉଁ ତିନି ରଥକୁ ଆଜି ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ମୋଡ଼ କରାଯିବ। ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରକୁ ନିଆଯିବ। ଅର୍ଥାତ୍ ଏଇ ଯେଉଁ ତିନି ରଥକୁ ପଛପଟୁ ଟାଣି ତାକୁ ନିଆଯିବ ବଡ଼ଶଙ୍ଖ ପର୍ଯ୍ୟନ୍ତ, ପାଖାପାଖି ବଡ଼ଶଙ୍ଖ ପର୍ଯ୍ୟନ୍ତ, ପୁଣି ସେଠାରୁ ଟାଣି ନାକଚଣା ଦ୍ୱାରକୁ ଲଗାଯିବ। ସେ ପ୍ରକ୍ରିୟା ଆଜି ଆରମ୍ଭ ହେବାର ରହିଛି। ଏବଂ ବିଶେଷ କରି ଆମେ ଯେଉଁ ପରମ୍ପରା ଅଛି, ପରମ୍ପରା ଅନୁଯାୟୀ ସାଧାରଣତଃ ସକାଳ ଧୂପ ପରେ ଏଇ କାର୍ଯ୍ୟ ଆରମ୍ଭ ହୋଇଥାଏ। ତିନି ରଥର ଦକ୍ଷିଣ ମୋଡ଼ କରାଯାଇଥାଏ। ସେଥିପାଇଁ ଶ୍ରୀଗୁଣ୍ଡିଚା ପତ୍ରୁ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳା ବିଜେ କରାଯାଇଥାଏ। ଆଜ୍ଞାମାଳା ବିଜେ କରାଯିବା ପରେ ସେ ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତେଣୁ ଏଇ ଦକ୍ଷିଣ ମୋଡ଼ ପାଇଁ ଯାହା ପରମ୍ପରା ମଧ୍ୟ ଆମେ ରହିଛି, ସେ ଅନୁଯାୟୀ ସୁଭଦ୍ରାଙ୍କର ରଥକୁ ପ୍ରଥମେ ଟଣାଯିବାର ବିଧି ରହିଛି। ସୁଭଦ୍ରାଙ୍କ ରଥରୁ ମଝି ରଥରୁ ରଥକୁ ଟଣାଯାଇ ପ୍ରଥମେ ଲଗାଯିବା ପରେ ନାକଚଣା ଦ୍ୱାରରେ, ତାପରେ ତାଳଧ୍ୱଜ ଏବଂ ସର୍ବଶେଷରେ ନନ୍ଦିଘୋଷ ରଥକୁ ଟଣାଯିବ। ତେଣୁ ଏଇ ଯେଉଁ ପ୍ରକ୍ରିୟା ଅଛି, ଯାହା ବର୍ତ୍ତମାନ ନୀତିକାନ୍ତି ଚାଲିଛି, ତାକୁ ଯଦି ଆପଣ ଅନୁଧ୍ୟାନ କରିବେ ତାହେଲେ ପାଖାପାଖି ତିନିଟା କିମ୍ବା ଚାରିଟା ହେଇଯାଇପାରେ ତିନି ରଥର ଦକ୍ଷିଣ ମୋଡ଼ ପାଇଁ। ବର୍ତ୍ତମାନ ମହାପ୍ରଭୁଙ୍କର ଯେହେତୁ ଗତକାଲି ନୀତିରେ ବିଳମ୍ବ ହେଇଥିଲା, ତେଣୁ 9:20 ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଛି, ତାପରେ ଅବକାଶ ନୀତି ସରିଛି। ଅବକାଶ ନୀତି ପରେ ମହାପ୍ରଭୁ ଯେଉଁ ଗୋପାଳ ବଲ୍ଲଭ ଭୋଗ, ସେ ଭୋଗ ଯେହେତୁ ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର ଭିତରେ ଜାରି ରହିଛି, ତେଣୁ ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଦର୍ଶନର ସୁଯୋଗ ନାହିଁ। ଅଳ୍ପ କିଛି ସମୟ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ସାମାନ୍ୟ ଝିପଝିପ ବର୍ଷା ମଧ୍ୟ ହେଉଛି ଆଜି ସକାଳୁ। ବର୍ଷା ଭିତରେ ଆମେ ଦେଖୁଛୁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି ସେମାନେ ଦର୍ଶନ କରୁଛନ୍ତି ଏବଂ ସମସ୍ତେ ଅପେକ୍ଷାରତ ମଧ୍ୟ ଅଛନ୍ତି। ବିଶେଷ କରି ଆପଣ ଦେଖିବେ ଯେ ବଡ଼ ଶଙ୍ଖଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ମଧ୍ୟରେ ଯେଉଁ ବଡ଼ ଲାଇନ୍ଟିଏ ମଧ୍ୟ ଲାଗିଛି। ଆମେ ଦେଖୁଛୁ ଯେ ରଥ ଭିତରେ ବର୍ତ୍ତମାନ କର୍ଡନ ଭିତରେ ବର୍ତ୍ତମାନ ରଥକୁ ଯେହେତୁ ଟଣା ହେବାର ପ୍ରକ୍ରିୟା ଆଗକୁ ଅଛି, ତେଣୁ ଯେଉଁ ସେବାୟତମାନେ ଅଛନ୍ତି, ଯେଉଁ ଭୋଇ ସେବାୟତମାନେ ବିଶେଷ କରି ଏବଂ ରଥର ମହାରଣାମାନେ, ସେମାନେ ରଥକୁ ନିରୀକ୍ଷଣ କରୁଛନ୍ତି କିଭଳି ଭାବରେ ଟଣାଯିବା ପ୍ରକ୍ରିୟା ଆରମ୍ଭ ହେବ। ତା ପୂର୍ବରୁ ସମସ୍ତ ପ୍ରସ୍ତୁତି ରହିଛି, ସେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଉଛି। ଏବଂ ଯେହେତୁ କିଛି ବିଳମ୍ବ ରହିଛି ବର୍ତ୍ତମାନ ରଥ ପାଇଁ ଆଜ୍ଞାମାଳ ଆସିବାର, ରଥ ଆଜ୍ଞାମାଳ ଆସିବାର ବିଳମ୍ବ ଥିବାରୁ ସେମାନେ ପ୍ରସ୍ତୁତ କରୁଛନ୍ତି। ବ୍ରେକ୍କୁ ଲଗାଇବାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଆମେ ଦେଖିପାରୁଛୁ ଯେ ରଥରେ ବ୍ରେକ୍ ଲଗାଇବାର ଯେଉଁ କାର୍ଯ୍ୟ ଅଛି ତାକୁ ମଧ୍ୟ ସେମାନେ ଲଗାଉଛନ୍ତି ଏବଂ କିଛି ସମୟ ମଧ୍ୟରେ ତା ଦେହରେ ମଧ୍ୟ ଦଉଡ଼ିର ସଂଯୋଗ କରାଯିବ। ଅନ୍ୟାନ୍ୟ ଯେଉଁ ନୀତି ଅଛି, ରଥ ଟାଣିବାର ଯାହା ସବୁ ପ୍ରକ୍ରିୟା ଅଛି, ସେସବୁ ପ୍ରକ୍ରିୟା ମଧ୍ୟ ଅଳ୍ପ ସମୟ ମଧ୍ୟରେ କରାଯିବ। ପ୍ରତିକୂଳ ପାଗ ରହିଛି, ସାମାନ୍ୟ ବର୍ଷା ରହୁଛି, ତା ଭିତରେ ମଧ୍ୟ ଦେଖୁଛୁ ଯେ ଯେଉଁ ସେବାୟତମାନେ ଅଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ରଥ ଟାଣିବା ପାଇଁ ଯେଉଁ ପୂର୍ବ ପ୍ରସ୍ତୁତି ହେଇଥାଏ ତାହା କରାଯାଉଛି ଏବଂ ଆଜ୍ଞାମାଳ ଅଣାଯିବା ପରେ ପ୍ରଥମେ ସୁଭଦ୍ରା ରଥକୁ ଟଣାଯିବ। ତେଣୁ ସେ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଜାରି ରହିଛି।
କହୁଛନ୍ତି ଯେ ଯେଭଳି ସମସ୍ତ ପ୍ରସ୍ତୁତି ଗୋଟେ ପ୍ରକାରର ଚୂଡ଼ାନ୍ତରେ ରହିଛି, କିନ୍ତୁ ଆଜି ବର୍ଷା ମଧ୍ୟ ଝିପିଝିପି ହେଉଛି, ପ୍ରତିକୂଳ ପାଗ ମଧ୍ୟ ରହିଛି। ଲୋକମାନଙ୍କ ଭିତରେ କେତେ ଭିଡ଼ ଦେଖୁଛନ୍ତି ଆପଣ ଏବଂ ମହାପ୍ରଭୁଙ୍କୁ ଦେଖିବା ପାଇଁ ଶରଧାବାଲିରେ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ସେଠି ଆପଣଙ୍କୁ କେମିତି ଦେଖୁଛନ୍ତି, ଗହଳି କେମିତି ଦେଖୁଛନ୍ତି, ଭକ୍ତଙ୍କର ଭିଡ଼ କେମିତି ଦେଖୁଛନ୍ତି?
ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବା। ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ବହୁ ସଂଖ୍ୟାରେ ବହୁ ସମୟ ଧରି ଏଠାରେ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ଲାଇନ୍ ବାନ୍ଧି ମଧ୍ୟ ଅପେକ୍ଷା କରିଛନ୍ତି। ବିଶେଷ କରି ଆମେ ଦେଖୁଛୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି ବର୍ଷା ଯୋଗୁଁ। ଆପଣ ବହୁ ସମୟ ଧରି ଅପେକ୍ଷା କଲେଣି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କୁହନ୍ତୁ କ'ଣ ଅନୁଭବ ରହିଛି ଆଜି ଆଡ଼ପ ମଣ୍ଡପରେ ଦର୍ଶନ କରିବେ ବୋଲି ଅପେକ୍ଷା କରିଛନ୍ତି?
ମୁଁ ଏଇଥିପାଇଁ ଆସିଛି କି ସମସ୍ତଙ୍କ ମନୋକାମନା ପୂରଣ ହଉ, ବାସ୍ ଏତିକି, ଆଉ ମୁଁ କିଛି କହିବିନି।
ବହୁତ ସମୟ ଧରି ଅପେକ୍ଷା କଲେଣି, କ'ଣ ଅନୁଭବ କରୁଛନ୍ତି ଏଠି ମହାପ୍ରଭୁଙ୍କର ପାଇଁ ଅପେକ୍ଷା କରିଛନ୍ତି?
ଯେହେତୁ ଆଜ୍ଞା ବର୍ଷା ହେଉଛି, ଲୋକ ଆଜି ରବିବାର ଛୁଟି ଦିନ, ତେଣୁ ଲୋକ ସବୁ ଆଖପାଖ ଅଞ୍ଚଳରୁ ଆସୁଛନ୍ତି। ଆମେ ମଧ୍ୟ କଟକରୁ ଆସିଛୁ। ତେଣୁ ଠାକୁରଙ୍କର ଆଶୀର୍ବାଦ ଏବଂ ଦୟା ଆଉ ଅପେକ୍ଷା କରିଛୁ କେତେବେଳେ ଆସିବ ଏବଂ ଦର୍ଶନ କରିବୁ। ଆଉ
କୁହନ୍ତୁ, ଦର୍ଶନ ପାଇଁ ଆସିଛନ୍ତି, ଅପେକ୍ଷା କରିଛନ୍ତି, କ'ଣ ଅନୁଭବ ରହିଛି ଶ୍ରୀକ୍ଷେତ୍ରରେ ଆସିକରି?
ଭିଡ଼ ତ ବହୁତ ଅଛି, ବର୍ଷାରେ ବହୁତ ଲୋକ ବି ଜଗିଛନ୍ତି। ଠାକୁରଙ୍କ ଦୟାରୁ ସମସ୍ତେ ଏତେ ଆଶୀର୍ବାଦ ଅଛି, ଯେତେ ଜଲ୍ଦି ପହଞ୍ଚିକି ଠାକୁରଙ୍କୁ ଦର୍ଶନ କରିବୁ ବୋଲି ଅଛି।
ଦେଖୁଥିଲେ ଯେଉଁଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଗହଳି ଜାରି ରହିଛି। ଆମେ ଭିଡ଼ିଓଗ୍ରାଫରକୁ ଦେଖିବୁ ପୁରା ଲମ୍ବା ଲାଇନ୍, ରଥ ପାଖାପାଖି ଲମ୍ବା ଲାଇନ୍ ପୁରା ବଡ଼ଶଙ୍ଖ ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ, ବର୍ଷା ରହିଛି, ସାମାନ୍ୟ ଝିପଝିପ ବର୍ଷା ରହୁଛି, ତା ଭିତରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଏ ପ୍ରକାର ଉତ୍ସାହ ଉଦ୍ଦୀପନା। ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବେ। ଯେଉଁ ବିଶ୍ୱାସ ରହିଛି ଯେ ଆଡ଼ପ ମଣ୍ଡପରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ଏବଂ 10 ବର୍ଷ ଶ୍ରୀମନ୍ଦିର ଦର୍ଶନ କଲେ ଯେଉଁ ପୁଣ୍ୟ ମିଳିଥାଏ ଏଠି ମଧ୍ୟ ସମାନ ପୁଣ୍ୟ ଲାଭ କରିଥିବା ଭଳି ବିଶ୍ୱାସ ରହିଛି। ତେଣୁ ଆଡ଼ପ ମଣ୍ଡପରେ ଏ ଦର୍ଶନ ଯେହେତୁ ଆଜି ରହିଛି, ତେଣୁ ତାକୁ ଦର୍ଶନ କରିବେ। ଏବଂ ତା ଛଡ଼ା ମଧ୍ୟ ଆଡ଼ପ ଅଭଡ଼ା ସେ ପ୍ରସାଦ ମଧ୍ୟ ପ୍ରାୟ ଯାହା ଅନୁମାନ କରାଯାଉଛି 4ଟା ପରେ ବାହାରିବ, କାରଣ ନୀତିରେ ସାମାନ୍ୟ ବିଳମ୍ବ ରହିଛି। ତେଣୁ ସମସ୍ତେ ସେଇ ସୁଯୋଗର ଅପେକ୍ଷାରେ ରହିଛନ୍ତି,
ସେ ସୁଯୋଗକୁ ଅପେକ୍ଷା କରି ରହିଛନ୍ତି କେତେବେଳେ ଅବଢ଼ା ବାହାରିବ। ବର୍ଷା ହେଉଥିଲେ ବି ଭକ୍ତଙ୍କ ଭିତରେ ଭିଡ଼ ଦେଖିବାକୁ ମିଳୁଛି, କାହିଁକିନା ମହାପ୍ରଭୁଙ୍କୁ ଶରଧାବାଲିରେ ଦର୍ଶନ କରିବେ, ଆଡ଼ପ ମଣ୍ଡପରେ ଯେତେବେଳେ ଦର୍ଶନ କରିବେ ତ କୋଟି ଜନ୍ମର ପୁଣ୍ୟ ମିଳେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।